ଲିଭର ସିରୋସିସ୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଏବେ ପିଣ୍ଟୁ ନନ୍ଦ ଉନ୍ନତମାନର ଚିକିତ୍ସା ପାଇଁ ଯାଇଛନ୍ତି ଦିଲ୍ଲୀ। ଆଉ ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଏବେ ଦିଲ୍ଲୀରେ ରହୁଛନ୍ତି। ଆଉ ଦିଲ୍ଲୀରେ ରହିଥିଲା ବେଳେ ସେ ଏବେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ଯେତେବେଳେ ପିଣ୍ଟୁ ନନ୍ଦ ଦିଲ୍ଲୀକୁ ଯାଇଛନ୍ତି, ସେଠାରେ ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କର ସମସ୍ତ ପ୍ରକାରର ସୁବିଧା ସୁଯୋଗ କରିବାର ନଜର ଆସିଛନ୍ତି। ଆଉ ଏହା ସହିତ ପିଣ୍ଟୁ ନନ୍ଦଙ୍କୁ ଢେର ସାରା ପଇସା ଡୋନେଟ୍ କରିଛନ୍ତି ଅନୁଭବ ମହାନ୍ତି। ତାହେଲେ ଡୋନେଟ୍ କରିବା ବେଳେ ସେ କ୍ୟାମେରା ସମ୍ମୁଖକୁ ଆସିବା ପାଇଁ ସଫା ସଫା ମନା କରିଥିଲେ। ତ ଏବେ ପିଣ୍ଟୁ ନନ୍ଦଙ୍କୁ ସାରା ଓଡ଼ିଶାରୁ ସାହାଯ୍ୟର ସୁଅ ଛୁଟିଛି। ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ରୋଗରୁ ଭଲ ହେବା ପାଇଁ ତାଙ୍କୁ ଚାରୋଟି ଡୋନର ଆବଶ୍ୟକ, ଲିଭରର ଡୋନେଟ୍ କରିବା ଆବଶ୍ୟକତା ରହିଛି। ତ ଏହାରି ମଧ୍ୟରେ ଦୁଇ ଜଣ ଡୋନରଙ୍କର ଠିକ୍ ହୋଇସାରିଛି ଓ ପିଣ୍ଟୁ ନନ୍ଦଙ୍କର ଭଉଣୀ ବି ମଧ୍ୟ ଏଥିପାଇଁ ଆଗେଇ ଆସିଛନ୍ତି। ତାହେଲେ ଦିଲ୍ଲୀ ଯାଇଛନ୍ତି ପିଣ୍ଟୁ ନନ୍ଦ ଉନ୍ନତମାନର ଚିକିତ୍ସା ହେବା ପାଇଁ। ଆଉ ସେଠାରେ ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପିଣ୍ଟୁ ନନ୍ଦଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଆଲବମ୍ ଜଗତ ଜରିଆରେ ସେ ଅନୁଭବଙ୍କ ସହିତ ବହୁତ ସାରା ଗୀତରେ ଅଭିନୟ କରିଥିବାର ନଜର ଆସିଥିଲେ। ତାହେଲେ ଏବେ ନିଜର ସାଙ୍ଗଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଓଡ଼ିଆ ଅଭିନେତା ଅନୁଭବ।